ଏଥର ଟଙ୍କା ପଇସାରେ ଆମେରିକାକୁ ଟକ୍କର ଦେବ ଓଡ଼ିଶା। ଓଡ଼ିଶାର ମାଟି ତଳେ ପୋତି ହୋଇ ରହିଛି ପର୍ବତ ପର୍ବତ ସୁନା ରୂପା। ମାଲେମାଲ ହେବ ମୟୂରଭଞ୍ଜ, ମାଟି ତଳୁ ବାହାରିଲା ସୁନା ତମ୍ବା। ପୁଣି ଓଡ଼ିଶା ହେବ ସୁନାର ରାଜ୍ୟ, ଈର୍ଷା କଲେଣି ମହାରାଷ୍ଟ୍ର, ଛତିଶଗଡ଼। ଏଥର ଟଙ୍କା ପଇସାରେ ଆମେରିକାକୁ ଟକ୍କର ଦେବ ଓଡ଼ିଶା, ଆଉ ଧନ ସମ୍ପତ୍ତିରେ ପଛରେ ପଡ଼ିବ ଚୀନ ଦେଶ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଓଡ଼ିଶାର ମାଟି ତଳେ ପୋତି ହୋଇ ରହିଛି ପର୍ବତ ପର୍ବତ ସୁନା, ରୂପା ଆଉ ତମ୍ବା, ଯାହାକୁ ଉତ୍ତୋଳନ କରାଯିବା ପରେ ହଠାତ୍ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଓଡ଼ିଶାରେ ଆଉ କେହି ଗରିବ ରହିବେନି କି କାହାକୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ଆଗରୁ ଓଡ଼ିଶାର ଅନେକ ଜିଲ୍ଲାରେ ସୁନାର ସନ୍ଧାନ ମିଳିଥିବା ବେଳେ ଏବେ ମୟୂରଭଞ୍ଜ ଜିଲ୍ଲାର ତିନିଟି ସ୍ଥାନରେ ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ତମ୍ବାର ସନ୍ଧାନ କରିଛି। ପୁଣି ଅନ୍ୟ ଗୋଟିଏ ସ୍ଥାନରେ ସୁନା ଓ ନିକେଲ ରହିଛି। ତେଣୁ ଓଡ଼ିଶା ଏବେ ଧନୀ ହୋଇଯିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ସୂଚନା ଅନୁସାରେ ମୟୂରଭଞ୍ଜର କୋଳିଅଣା ବ୍ଲକର ମଦନାସାହି କାଞ୍ଜିଆ ଅଞ୍ଚଳରେ ରହିଛି ସୁନା ସହ ତମ୍ବା। ସେଠାରେ 17 ମିଲିୟନ ଟନ୍ ତମ୍ବା ରହିଥିବା ବେଳେ 1462 କେଜି ସୁନା ରହିଛି ବୋଲି ଜଣାପଡ଼ିଛି। ସେଭଳି କେଶରପୁରରେ 17 ମିଲିୟନ ଟନ୍ ତମ୍ବା ରହିଥିବା ବେଳେ ନୟା ଦୁଧିଆଶୋଳାରେ 5 ମିଲିୟନ ଟନ୍ ତମ୍ବା ଓ 2 ମିଲିୟନ ଟନ୍ ନିକେଲ ରହିଥିବା ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଅନୁସନ୍ଧାନରୁ ଜଣାପଡ଼ିଛି। ଏବେ ଏହା G2 ଅନ୍ୱେଷଣ ସ୍ତରରେ ରହିଛି। ଆଗରୁ ଆହୁରି ଅଧିକ ସନ୍ଧାନ କରାଯିବ ବୋଲି ଖବର ମିଳିଛି। ତେଣୁ ଏକଥା ଶୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଭାରି ଖୁସି। ତେବେ ମୟୂରଭଞ୍ଜର ମାଟି ତଳେ କେତେ ସୁନା, କେତେ ତମ୍ବା ଆଉ ନିକେଲ ଅଛି, କେବେ ସୁଦ୍ଧା ଖଣି ବ୍ଲକର ନିଲାମ ହେବ ଏବଂ ସ୍ଥାନୀୟ ଲୋକମାନେ କଣ ଲାଭ ପାଇବେ, ଏନେଇ ବିଧାନସଭାରେ ବାଙ୍ଗିରିପୋଷି ବିଧାୟିକା କୁମାରୀ ସଞ୍ଜଳି ମୁର୍ମୁ ଅଣତାରକା ପ୍ରଶ୍ନ କରିଥିବା ବେଳେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉତ୍ତର ରଖି କହିଛନ୍ତି ଯେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଗଚ୍ଛିତ ଥିବା ଖଣିଜ ପଦାର୍ଥର ସର୍ବେକ୍ଷଣ ଅନୁସନ୍ଧାନ ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା କରାଯାଇଛି। ଆକଳନ ହୋଇଥିବା ତମ୍ବା ପଥର ଖଣିଜ ପଦାର୍ଥ ଅଞ୍ଚଳ ସହିତ ଅନ୍ୟାନ୍ୟ ଖଣିଜ ପଦାର୍ଥ ସଂଲଗ୍ନ ଥିବାରୁ ଏହାର ଏକତ୍ରୀକରଣ କରାଯାଇ ନିଲାମ ପ୍ରକ୍ରିୟାରେ ସାମିଲ କରିବା ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଏହା ପୂର୍ବରୁ ସରକାର ସୂଚନା ଦେଇ କହିଥିଲେ, ରାଜ୍ୟର ପ୍ରାୟ 10 ଜିଲ୍ଲାରେ କେତେକ ସ୍ଥାନରେ ବିକ୍ଷିପ୍ତ ଭାବେ ସୁନା ଥିବାର ସୂଚନା ମିଳିଛି। ଖଣି ମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପାଲି ଅଞ୍ଚଳରେ ସୁନା ପଥରର ସନ୍ଧାନ ମିଳିଛି। ଅନ୍ୱେଷଣ କଲାବେଳେ ଦେବଗଡ଼ରେ ମିଳିଛି ସୁନା ପଥରର ସନ୍ଧାନ। ସେଭଳି କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି ଓ ସୁଲେଇପାଟ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ନିମନ୍ତେ ଜାରି ରହିଛି ପ୍ରାରମ୍ଭିକ ଅନୁସନ୍ଧାନ। ତେଣୁ ଆଗକୁ ପୁଣି ଓଡ଼ିଶା ହେବ ସୁନାର ରାଜ୍ୟ, ଈର୍ଷା କଲେଣି ମହାରାଷ୍ଟ୍ର, ଛତିଶଗଡ଼ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।